ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କଣିହାଁ ରାଜୀବ ଗାନ୍ଧୀ ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ରକ୍ତଦାନ ଶିବିର ଉତ୍କଳ ସାମ୍ବାଦିକ ସଂଘ କଣିହାଁ ଶାଖା ଅନ୍ୟାନ୍ୟ ସଂଗଠନ ପକ୍ଷରୁ ମିଳିତ ଭାବେ ଆୟୋଜିତ ହୋଇଥିଲା। ଏଥିରେ 86 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଜିଲ୍ଲା ପରିଷଦ ସଭ୍ୟ ରଞ୍ଜନ କୁମାର ସାହୁ, କଣିହାଁ ସରପଞ୍ଚ ରଞ୍ଜିତା ବେହେରା, ଡାକ୍ତର ସୁମନ୍ତ କୁମାର ପଟେଲ, କଣିହାଁ ମହାବିଦ୍ୟାଳୟ ଯୁକ୍ତ 2 ଅଧ୍ୟକ୍ଷ ଡକ୍ଟର ମଦନ ମୋହନ ମହାନ୍ତି, ଯୁକ୍ତ 3 ଅଧ୍ୟକ୍ଷ ମନୋଜ ସ୍ୱାଇଁ ପ୍ରମୁଖ ଯୋଗଦାନ କରି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଏପରି ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ପାଇଁ କଣିହାଁ ଅଞ୍ଚଳର ବିଭିନ୍ନ ସାମାଜିକ ସଂଗଠନ ଆଗେଇ ଆସିଲେ ରକ୍ତର ଅଭାବ ରହିବ ନାହିଁ ବୋଲି ଅତିଥିମାନେ କହିଥିଲେ। ଏହି ଶିବିରରେ ତାଳଚେର ରକ୍ତଭଣ୍ଡାର କର୍ମଚାରୀଙ୍କ ଦ୍ୱାରା ରକ୍ତ ସଂଗୃହୀତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଏନ୍ଟିପିସି କଣିହାଁ ପ୍ରକଳ୍ପ ସାମାଜିକ ଦାୟିତ୍ୱବୋଧ ଯୋଜନାରେ ସହଯୋଗର ହାତ ବଢ଼ାଇଥିଲା। କାର୍ଯ୍ୟକ୍ରମରେ ଲକ୍ଷ୍ମୀନାରାୟଣ ୟୁଥ୍ ଟ୍ରଷ୍ଟ ଟୋଲକବେଡ଼ା, ବିଜିଗଳ ସୁରକ୍ଷା ସଂଘ, କଣିହାଁ press club, active media club, ପ୍ରୟାସ କ୍ଲବ, ଛେଳିଆ ସଚେତନତା ନାଗରିକ ମଞ୍ଚ, ଗ୍ରାମ୍ୟ ବିକାଶ ଟ୍ରଷ୍ଟ, ଓପିସିଏଲ୍ ସମଲ, ରାଧାକୃଷ୍ଣ ୟୁଥ୍ କ୍ଲବ ବଡ଼ତ୍ରିବିଡ଼ା, ଓଡ଼ିଶା ଡ୍ରାଇଭର ମହାସଂଘ କଣିହାଁ ବ୍ଲକ, ଏସ୍ସିଏସ୍ଟି ସଂଗଠନ କଣିହାଁ, ରାଧାକୃଷ୍ଣ କ୍ରିକେଟ କ୍ଲବ ଜରଡ଼ା, ଉତ୍କଳ ଗୋପାଳ ସମାଜ, ଆପଣଙ୍କ ସେବା ପରିବାର ପ୍ରମୁଖ ସହଯୋଗର ହାତ ବଢ଼ାଇଥିଲେ। ଏହି ରକ୍ତଦାନ ଶିବିରରେ ଶ୍ରବଣ କୁମାର ସାହୁ, ଦୀପକ ବାରିକ, ଶିବପ୍ରସାଦ ରାଉତ, ଶାନ୍ତିଲତା ବେହେରା, ଅଜୟ ରାୟ, ସୁରସେନ ବେହେରା, କଣିହାଁ ବ୍ଲକ କଂଗ୍ରେସ ସଭାପତି ସୁଶାନ୍ତ ଶଶିକାନ୍ତ ସାମଲ, ସାମ୍ବାଦିକ ସୁଶୀଲ ନାୟକ, ବିଜୟ ବେହେରା, ସୁଭାଷ ପ୍ରଧାନ, ଉତ୍କଳ ସାମ୍ବାଦିକ ସଂଘ ସଭାପତି କଷ୍ଟ ସାମଲ, ସମ୍ପାଦକ ଜ୍ୟୋତିରଞ୍ଜନ ଧରା, ବଳଭଦ୍ର ନାୟକ, ପ୍ରଦୀପ କୁମାର ବେହେରା, ଅମର ନାୟକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କଣିହାଁ ଅନୁଗୁଳରୁ ଖଗେଶ୍ୱର ନାୟକଙ୍କ ରିପୋର୍ଟ, ବହୁଜନ ମିଡିଆ।